କାଲିଠୁ କମ୍ପିବ ବିଧାନସଭା। ୧୮ରୁ ୨୫ ତାରିଖ ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ମୋଟ ୭ଟି କାର୍ଯ୍ୟଦିବସ ରହିଛି। ମୌସୁମୀ ଅଧିବେଶନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ସଜବାଜ ହୋଇଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ଦଳ ବିଜେଡି ଆଜି ଶଙ୍ଖ ଭବନରେ ବୈଠକ କରି ବିଧାନସଭା ରଣନୀତି ଫାଇନାଲ କରିଛି। ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ସାର ସଙ୍କଟ, ରଥଯାତ୍ରା ଦଳାଚକଟା, ଯାଜପୁର ଜଣ୍ଡିସ୍, ଚାଷୀ ପଞ୍ଜୀକରଣ ସମସ୍ୟା ଆଦିକୁ ମୁଖ୍ୟ ଅସ୍ତ୍ର କରିବ ବିଜେଡି। କଂଗ୍ରେସ ବିଧାୟକଙ୍କ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ସରକାର ବିରୋଧରେ ଅନାସ୍ଥା ଆଣିବାକୁ ପ୍ଲାନ୍ ପ୍ରସ୍ତୁତ କରିଛି କଂଗ୍ରେସ। ବିରୋଧୀଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ରହିଛି ଶାସକ ଦଳ। ଆସନ୍ତାକାଲି ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ ବସିବ।
ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନଙ୍କର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, SC ST ମାନଙ୍କର ସମସ୍ୟା ରହିଛି, ରଥଯାତ୍ରା ସମୟରେ ସରକାରଙ୍କର ଯେଉଁ ଅପାରଗତା, ସେ ସମସ୍ତ କଥାକୁ ଆମେ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ରାଜ୍ୟରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ଆମର ଦଳ ନିଷ୍ପତ୍ତି ନେଇଛି। ବେକାର ସମସ୍ୟା କଥା ହେଉ, ନାରୀ ସୁରକ୍ଷା କଥା ହେଉ, ଚାଷୀଙ୍କର କଥା, ବେକାର ସମସ୍ୟାକୁ ନେଇକି ଆମେ ଗୋଟେ 8-10ଟା ମୁଦ୍ଦାକୁ ନେଇକି ବିଧାନସଭାରେ ଆମେ ନିଷ୍ପତ୍ତି ନେଇଛୁ।
15 ମାସ ଭିତରେ ସରକାର କାର୍ଯ୍ୟକ୍ରମ କରିଛନ୍ତି, ସାଧାରଣ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ସାଧାରଣ ଲୋକଙ୍କୁ ବିଭିନ୍ନ ଯୋଜନାରେ ଉପକୃତ କରାଇବା ପାଇଁ ଚେଷ୍ଟା କରିଛନ୍ତି। ସେ କଥାକୁ ଆମେ ବିଧାନସଭାରେ ଥୋଇବୁ। ମୋତେ ଲାଗୁଛି ବିରୋଧୀ ଦଳ ପାଖେ ସେଭଳିଆ କିଛି ଇସ୍ୟୁ ନାହିଁ। ସେମାନେ ଯାହା ଇସ୍ୟୁ ବା ବିଧାନସଭାରେ ଯେଉଁ ବିଷୟରେ ପାଟି ଖୋଲିବେ, ତାର ପ୍ରତି ଜବାବ ଦେବାକୁ ଆମେ ସକ୍ଷମ ଅଛୁ।